ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଙ୍ଗରା ଗ୍ରାମର ବିଜୟ ସାହୁଙ୍କ ଝିଅ ବିଜୟଲକ୍ଷ୍ମୀ ଦୀର୍ଘଦିନ ହେଲା ମାନସିକ ରୋଗରେ ଆକ୍ରାନ୍ତ ଥିବାବେଳେ ଅଭାବ ଚିକିତ୍ସାରେ ବାଧକ ସାଜିଥିଲା। ଦୀର୍ଘଦିନ ହେବ ମା ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଘରେ ପଡ଼ି ମୃତ୍ୟୁବରଣ କରିଥିଲେ। ନିଜ ବାପାଙ୍କର ଅବସ୍ଥା ବି ଭଲ ନଥିଲା। ଝିଅଟି ମାନସିକ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଚିକିତ୍ସା ଅଭାବରୁ ଦିନକୁ ଦିନ ରୋଗ ବଢ଼ି ବଢ଼ି ଚାଲିଛି। ଅରକ୍ଷିତକୁ ଦୈବ ସାହା ପରି ନିଜକୁ ତିଳ ତିଳ କରି ପର ସେବାରେ ନିୟୋଜିତ ଥିବା ସମାଜସେବୀ ସ୍ନେହମୟ ଆଚାର୍ଯ୍ୟଙ୍କ ନଜରକୁ ଆସିଥିଲା। ସେ କାଳ ବିଳମ୍ବ ନକରି ମହାମାରୀ କରୋନାରେ ନିଜେ ଡରି ନଯାଇ ତାଙ୍କର ଅନ୍ୟ ସହକର୍ମୀମାନଙ୍କ ସହିତ ବିଜୟଲକ୍ଷ୍ମୀଙ୍କ ଘରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ। ତାକୁ ପ୍ରଥମେ ପାଖରେ ଥିବା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଓ ସେଠାରେ ଡାକ୍ତର ବିଜୟ ପଣ୍ଡା ଓ ଶିଶୁ ସୁରକ୍ଷା ଅଧିକାରୀ ଉଦୟନାଥ ସ୍ୱାଇଁଙ୍କ ପରାମର୍ଶ କ୍ରମେ ଆମ୍ବୁଲାନ୍ସ ଯୋଗେ କଟକ ଶ୍ରୀରାମଚନ୍ଦ୍ରପୁର ଭଞ୍ଜ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମାଜସେବୀ ସ୍ନେହମୟ ଆଚାର୍ଯ୍ୟଙ୍କ ଏଭଳି ମହତ୍ କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।